କଥାରେ ଅଛି, ଖାଇବା ଆଗରୁ ଧୋଇବା ହାତ, କାରଣ ସଫା ହାତ ରହିଲେ ଆମେ ନିରାପଦରେ ରହିବା। ବିଶ୍ୱ ଏବେ କରୋନା ମହାମାରୀରୁ ମୁକ୍ତ ହୋଇଛି ସତ, ହେଲେ ସେତେବେଳର ସେହି ଦିନଗୁଡ଼ାକ ଏବେ ବି ମନରୁ ଲିଭିନି। କରୋନା ମହାମାରୀ ବ୍ୟାପିବା ଦିନରୁ ଲୋକଙ୍କ ମନରେ ସଚେତନତା ବଢ଼ିଛି। ସେ ସମୟରେ ଆମମାନଙ୍କର ସଚେତନତା ହିଁ ଆମକୁ କରୋନା କବଳରୁ ରକ୍ଷା କରିଛି। କରୋନା ସମୟରେ ଗୋଟିଏ ହିଁ ନାରା ସମସ୍ତଙ୍କ ପାଇଁ ଥିଲା, ଆମେ ହାତ ଧୋଇବା ଓ ପରିଚ୍ଛନ୍ନ ରହିବା, ତେବେ ଯାଇ କରୋନାକୁ ହରାଇ ପାରିବା। ଆଉ ଆଜି ସେ ଉଦାହରଣ ଭାବେ ଆମେ ପାଳୁଛୁ ବିଶ୍ୱ ହାତ ଧୁଆ ଦିବସ। ଏହି ଦିବସର ସାରମର୍ମ ହେଉଛି, ସୁସ୍ଥ ଓ ନିରୋଗ ରହିବାର ପ୍ରଥମ ଉପାୟ ହେଉଛି ହାତ ଧୋଇବା, କାରଣ ଆମ ହାତ ପରିଷ୍କାର ରହିଲେ ଆମ ଶରୀର ସୁସ୍ଥ ରହିବ। ରୋଗକୁ ରୋକିବା ଏବଂ ଜୀବନ ବଞ୍ଚାଇବା ପାଇଁ ଏକ ପ୍ରଭାବଶାଳୀ ତଥା ସୁଲଭ ଉପାୟ ଭାବରେ ସାବୁନରେ ହାତ ଧୋଇବା ବିଷୟରେ ସଚେତନତାକୁ ଲୋକଙ୍କୁ ଜଣାଇବା ଏକ ପ୍ରୟାସ। ଦିନେ Global Handwashing Day Global Handwashing Partnership ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସ୍ୱଚ୍ଛତା ପ୍ରତିବଦ୍ଧତା ଦିଗରେ ଅନେକ କାର୍ଯ୍ୟ କରାଯାଉଛି, କିନ୍ତୁ ହାତ ଧୋଇବା ଏଥିରୁ ଅଲଗା ଅଟେ। ଚଳିତ ବର୍ଷର ଗ୍ଲୋବାଲ ହ୍ୟାଣ୍ଡୱାସିଂ ଡେର ଥିମ୍ ରହିଛି, ହାତ ଧୋଇ ପରିଷ୍କାର ପରିଚ୍ଛନ୍ନତାର ଉପଲବ୍ଧି କରିବା। ଏହି ଅଭିଯାନରେ କୁହାଯାଇଛି, ଦୃଢ଼ ନେତୃତ୍ୱ ଏବଂ ସାମୂହିକ ପ୍ରୟାସ ମାଧ୍ୟମରେ ଆମେ ସମସ୍ତଙ୍କ ପାଇଁ ସ୍ୱଚ୍ଛତା ଆଣିପାରିବା। ଏଥିରେ ସବୁ ବର୍ଗ ଓ ସମସ୍ତଙ୍କ ଭୂମିକା ରହିଛି। ପ୍ରଥମେ ଗ୍ଲୋବାଲ ହ୍ୟାଣ୍ଡୱାସିଂ ଡେ 2008ରେ ଅନୁଷ୍ଠିତ ହୋଇଥିଲା, ଯେତେବେଳେ ବିଶ୍ୱର 70ରୁ ଅଧିକ ଦେଶରେ 120 ମିଲିୟନରୁ ଅଧିକ ପିଲା ସାବୁନରେ ହାତ ଧୋଇଥିଲେ। 2008 ପରଠାରୁ ଜାତୀୟ ନେତାମାନେ ବି ଗ୍ଲୋବାଲ ହ୍ୟାଣ୍ଡୱାସିଂ ଡେରେ ହାତ ଧୋଇ ଟ୍ୟାପ୍ ନିର୍ମାଣ କରିବା ଏବଂ ସ୍ୱଚ୍ଛ ହାତର ସରଳତା ଏବଂ ମୂଲ୍ୟ ପ୍ରଦର୍ଶନ କରିବା ପାଇଁ ବାର୍ତ୍ତା ଦେଉଛନ୍ତି। ସେବେଠାରୁ ଗ୍ଲୋବାଲ ହ୍ୟାଣ୍ଡୱାସିଂ ଡେର ପ୍ରଚାର ପ୍ରସାର ହେବାରେ ଲାଗିଛି। ପ୍ରତିବର୍ଷ ଅକ୍ଟୋବର 15 ତାରିଖକୁ ବିଶ୍ୱ ହାତ ଧୁଆ ଦିବସ ରୂପେ ପାଳନ କରାଯାଉଛି। ହାତ ଦ୍ୱାରା ଆମ ଶରୀରକୁ ବ୍ୟାପୁଥିବା ମୁଖ୍ୟ ପାଞ୍ଚଟି ରୋଗ ସହଜରେ ବ୍ୟାପିବ ନାହିଁ, କାରଣ ଆମ ହାତ ମାଧ୍ୟମରେ ହିଁ ରୋଗ ଜୀବାଣୁ ଆମ ଶରୀରକୁ ପ୍ରବେଶ କରନ୍ତି। ତେବେ କେଉଁ କାର୍ଯ୍ୟ ପୂର୍ବରୁ ଓ କିପରି ହାତ ଧୋଇବା, ବର୍ତ୍ତମାନ ଜାଣିବା। ଖାଦ୍ୟ ତିଆରି କରିବା ପୂର୍ବରୁ ହାତ ଧୋଇବା ନିହାତି ଦରକାର। ଖାଇବା ପୂର୍ବରୁ ଓ ପରେ ହାତ ଧୋଇବା। ଘରେ ଥିବା ରୋଗୀଙ୍କୁ ଛୁଇଁବା ପୂର୍ବରୁ ଓ ପରେ ହାତ ଧୋଇବା। ଶୌଚାଳୟ ବ୍ୟବହାର ପରେ ମଧ୍ୟ ହାତ ଧୋଇବା। ଆଖିକୁ ଛୁଇଁବା, ଛିଙ୍କିବା ଏବଂ କାଶିବା ପରେ ହାତ ଧୋଇବା। ଯଦି ଘରେ ଗୃହପାଳିତ ପଶୁ ବା ପକ୍ଷୀ ରଖିଛନ୍ତି, ତେବେ ସେମାନଙ୍କୁ ଧରିବା ଓ ଛୁଇଁବା ପରେ ହାତ ଧୁଅନ୍ତୁ। ଅଳିଆ କି ଅପରିଷ୍କାର ସଫା କରିବା ପରେ ହାତ ଧୁଅନ୍ତୁ। ତେବେ ମନେ ରଖନ୍ତୁ, ପ୍ରତ୍ୟେକ ଥର ହାତ ଧୋଇବା ବେଳେ ଅତି କମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲ ଭାବେ ସାବୁନରେ ଧୁଅନ୍ତୁ। ଏହାପରେ ଆପଣଙ୍କ କାର୍ଯ୍ୟ କରନ୍ତୁ। ଗ୍ଲୋବାଲ ହ୍ୟାଣ୍ଡୱାସିଂ ଡେ ସରକାର, ବିଦ୍ୟାଳୟ, ଆନ୍ତର୍ଜାତିକ ଅନୁଷ୍ଠାନ, ନାଗରିକ ସମାଜ ସଂଗଠନ, ଏନ୍ଜିଓ, ବେସରକାରୀ କମ୍ପାନୀ, ବ୍ୟକ୍ତିବିଶେଷ ସବୁଠି ପାଳନ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।